ନମସ୍କାର, ଜୟ ଜଗନ୍ନାଥ, ଗୁଡ୍ ଇଭିନିଂ। ଆଜି ଫ୍ରେଣ୍ଡସ୍, ଆପଣମାନେ ତ ଜାଣିଛନ୍ତି ଧନତେରସ। ତ ଆଜି ପୂଜା ହେଉଛି ଧନତେରସରେ। ଆଉ ଆପଣମାନେ କିଏ କିଏ ସବୁ ମାନେ କେମିତି କ'ଣ ପୂଜା କରୁଛନ୍ତି, ମୋତେ ଆପଣମାନେ କହିବେ। ଆଉ ମୁଁ ଆଜି କେମିତି କରିଛି ପୂଜା, ତ ଆପଣମାନେ ଭିଡ଼ିଓ ଦେଖିଲେ ଜାଣିପାରିବେ। ଆଉ ଦେଖନ୍ତୁ, ଏପଟେ ତ ସମସ୍ତେ ପ୍ରାୟ ମାନେ ବାଙ୍ଗଲୋର ପଟେ ସମସ୍ତେ ଲକ୍ଷ୍ମୀ ପୂଜା କରନ୍ତି। ଆଉ ଆଜି ବି ପୂଜା କରୁଛନ୍ତି ସମସ୍ତେ। ଆଉ ଦେଖନ୍ତୁ କାହ୍ନା। ନୋ ବାବା। ତ ସିଏ କେମିତି କରୁଛି ତ ଆପଣମାନେ ଦେଖିଲେ। ଆସୁନ, ଆସ, ଉପରକୁ ଆସ, ଆସ, ଆସ। ଆସିଲା। ଓକେ, ହାଏ କର, ହାଏ କର, ହାଏ ହାଏ କରିଦିଅ। ଏମିତି ତମେ ହେଲେ ହବ କି? ଆଉ ସମସ୍ତଙ୍କୁ କହିଦିଅ, ପ୍ରଣାମ କରିଦିଅ ନହେଲେ। ନାଇଁ, ତା ମୁଡ୍ ଉପରେ ଡିପେଣ୍ଡ। ତ ସେ ଏବେ ମୋତେ ବି କଥା କରିଦେବନି। ଆଉ କାଲି ହେଉଛି କାହ୍ନାର ବର୍ଥଡ଼େ। ତ ସେସବୁ କାମ ପାଇଁ ମୁଁ ଟିକେ ବିଜି ରହିଯାଉଛି ଆଉ ଭିଡ଼ିଓ ବି ବନେଇ ପାରୁନି। ଆଉ ତା ପରଦିନ ହେଉଛି ଦୀପାବଳି। ତ ସମସ୍ତଙ୍କୁ ମୋ ତରଫରୁ ବହୁତ ବହୁତ ଶୁଭେଚ୍ଛା ଆଉ ଶୁଭକାମନା। ଆଉ ଆଜି ବି ଧନତେରସରେ କିଏ କ'ଣ ସବୁ କିଣିକି ଆଣୁଛନ୍ତି? ଆଜି ତ ଆପଣମାନେ ଜାଣିଥିବେ, ଆମ ଓଡ଼ିଆ ଘରରେ ସବୁ ମାନେ ଧନତେରସ ଦିନ କିଛି ନା କିଛି କିଣିକି ଆଣନ୍ତି। ତ କିଏ କ'ଣ ଆଣିଛନ୍ତି ମୋତେ କହିବେ। ଆଉ ମୁଁ କ'ଣ ଆଣିଛି ସେଟା ଭିଡ଼ିଓଟା ଦେଖିଲେ ହିଁ ଜାଣିପାରିବେ। ଆଉ ସମସ୍ତଙ୍କୁ ଧନତେରସର ବହୁତ ବହୁତ ଶୁଭେଚ୍ଛା। ଆଜି ମାନେ ବ୍ୟାକ୍ ସାଇଡ଼୍ରେ ଆପଣମାନେ ଦେଖିପାରୁଥିବେ, ଆମେ ଲିଚୁ ଲଗେଇଛୁ। ଆଉ ଯାହା ଦେଖିବେ ଆପଣ ଦୀପାବଳି ଦିନ ହିଁ ଦେଖିବେ। ଆଉ ବାହାରଟା ତ ମୁଁ କିଛି ଦେଖେଇନି ଆପଣମାନଙ୍କୁ। ଆଉ ଏଇଟା ମୁଁ ଏମିତି ଝୋଟି ପକେଇଛି, ପୂଜା କରିଛି। ଆଉ କେମିତି ହେଇଛି ମୋ ଝୋଟି ଆପଣମାନେ ମୋତେ କହିବେ ଦେଖିକି। ମୁଁ ଭିଡ଼ିଓରେ ସେୟାର କରିଛି ଆପଣମାନଙ୍କ ସହିତ। ଆଉ ଏଇଟା ମୁଁ ଯେମିତି ପକାଉଛି ନା, ଆପଣ ଜଲ୍ଦି ଜଲ୍ଦିରେ ବି ପକାଇ ପାରିବେ। ଆଉ ଆଗକୁ ମାର୍ଗଶିର ମାସ ମଧ୍ୟ ଆସୁଛି, ତ ଆପଣମାନେ ମୋତେ କମେଣ୍ଟ କଲେ ମୁଁ ନିଶ୍ଚୟ ଆପଣମାନଙ୍କ ସହିତ ସେୟାର କରିବି। ଆଉ ମୁଁ ତ ଏତେ ବି ଭଲ ପକାଏନି, ବଟ୍ ମୁଁ ଭାବେ ଯେ ମୋତେ ଟିକେ ଭଲ ଲାଗେ ଝୋଟି ପକାଇବା ପାଇଁ। ତ ଆଉ କେମିତି ଲାଗୁଛି ସେଟା ତ ଆପଣମାନେ କହିବେ। ତ ଫ୍ରେଣ୍ଡସ୍, ଭିଡ଼ିଓକୁ ବେଶୀ ବି ଲମ୍ବା କରିବିନି, କାହିଁକିନା ଏବେ ମୁଁ ଏଡ଼ିଟ୍ ବି କରିପାରୁନି ଠିକ୍ସେ। ଆଉ ବେଶୀ ଲମ୍ବା କଲେ ବହୁତ ଟାଇମ୍ ଲାଗୁଛି ଏଡ଼ିଟ୍ କରିବା ପାଇଁ। ତ ଆଜିର ଭିଡ଼ିଓଟିକୁ ଏଇଠି ହିଁ ଏଣ୍ଡ କରିବି, କାହିଁକିନା କାଲିକି ତ ପ୍ରୋଗ୍ରାମ୍ ଅଛି। କ'ଣ କ'ଣ ସେଟା ହଜବେଣ୍ଡ ମୋତେ କହିନାହାନ୍ତି ଠିକ୍ସେ, କାହିଁକିନା କାଲିକି କାହ୍ନାର ଜନ୍ମଦିନ ଅଛି। ତ ଘରେ ବି କିଛି ପୂଜା ହେବ। ମାନେ ମୋ ଶାଶୁ ଯେମିତି କହିଛନ୍ତି, ମୁଁ ସେମିତି ହିଁ ପୂଜା କରିବି। ଆଉ ମୁଁ ଆପଣମାନଙ୍କ ସହିତ ସେୟାର କରିବି ମୁଁ କେମିତି କ'ଣ କରୁଛି। ତ ସେଇଥିପାଇଁ ମୋତେ ଏବେ ମୁଁ ମାନେ ବିରି ବି ବାଟିବାର ଅଛି ଆଉ ମୋତେ କାମ ବି ବହୁତ ଅଛି। ତ ମୁଁ ଭାବିଲି ଆପଣମାନଙ୍କ ସହିତ ଟିକେ କଥା ହେଇଯାଉଛି। ତ କଥା ହେଇଗଲି ମଧ୍ୟ। ଆଉ ସେପଟେ କାହ୍ନା ଏପଟ ସେପଟ ହେଉଛି, ସେପଟେ ହଜବେଣ୍ଡ ବି ଅଛନ୍ତି, ତ ଲେଟ୍ ହେଇଯିବ।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆମେ ଏବେ ଧନତେରସର ସପିଂ କରିବା ପାଇଁ ମାର୍କେଟକୁ ଆସିଗଲୁଣୁ। ଆଉ ଏବେ ପ୍ରାୟ 2:30 ହେଲାଣି ଆଉ ଆମେ ଲଞ୍ଚ କରିକି ଘରୁ ବାହାରିଛୁ। ଆଜିର ପାଗଟା ମାନେ ମେଘ ମେଘୁଆ ଅଛି, ତ ସେଇଥିପାଇଁ ଆମେ ମାନେ 2:30ରେ ବାହାରିଲୁ। ଆଉ ନହେଲେ ଜଲ୍ଦି ବି ଆସିଥାନ୍ତୁ, ହଜବେଣ୍ଡଙ୍କ ଅଫିସ୍ କାମ ଥିଲା, ତ ସେଇଥିପାଇଁ ଆମେ ଏଇ ସମୟରେ ଆସିଛୁ। ଆଉ ଦେଖନ୍ତୁ, ପ୍ରଥମେ ଆମେ ପୂଜା ଦୋକାନକୁ ଯାଇଛୁ। ଆଉ ଏମିତି କଲାବେଳେ ରାସ୍ତାରେ ଏ ଦୋକାନଟାକୁ ଦେଖିଲୁ, ତ ବହୁତ ଜିନିଷ ଅଛି। ଆଉ ଫାଷ୍ଟ ଟାଇମ୍ ଏ ଦୋକାନକୁ ଆସିଥିଲୁ, କିନ୍ତୁ ସବୁ ଜିନିଷ ଆମେ ଏଠି ପାଇଗଲୁ। ମାନେ ଦୀପ ଆଉ ସାଜସଜା ଯାହା ବି କିଛି ଅଛି, ଏ ଦୋକାନରେ ସବୁ କିଛି ଥିଲା, ତ ଆମେ ଏଠୁ ହିଁ ନେଇଥିଲୁ। ଆଉ ଦେଖନ୍ତୁ, ଦୋକାନ ଭିତରକୁ ଗଲା ପରେ ମୁଁ ଜାଣିଲି ଯେ ଏଠି ଚୁଡ଼ି, ଛୁଆଙ୍କ ଖେଳଣା, ନେଲ୍ ପଲିସ୍, ମାନେ ଲେଡ଼ିସ୍ର ଯାହା ବି କିଛି ଆମର ୟୁଜଫୁଲ୍ ଜିନିଷ ସବୁ ଏଠି ମିଳିଯାଉଛି। ତ ମୁଁ ଦେଖିଲି, କିଛି ବି ଆଣିନଥିଲି ସେଦିନ, କାହିଁକିନା ଜଲ୍ଦି ଜଲ୍ଦିରେ ମୁଁ ପୂଜା ଜିନିଷ ହିଁ, ଦୀପ ଏସବୁ ଧରିକି ଆସିଥିଲି। ଆଉ କିଛି ମୋର ଆଣିନି, ମାନେ ଚୁଡ଼ି ଫୁଡ଼ି କିଛି ଆଣିନଥିଲି। ତ ପରେ ଯଦି କେବେ ଯିବି, ତ ମୁଁ ଆପଣମାନଙ୍କୁ ସବୁ ଦେଖେଇବି କେତେ ଟଙ୍କା କ'ଣ ସବୁ। ମୁଁ କିଛି ବି ସେଦିନ ପଚାରି ନଥିଲି, ତ ନେକ୍ସଟ ଟାଇମ୍ ଗଲେ ମୁଁ ଆପଣମାନଙ୍କୁ କହିବି। ଆଉ ଏଠି ବହୁତ କିଛି ଜିନିଷ ମିଳୁଥିଲା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ସେଠୁ ଆସିଲା ପରେ ଆମେ ଆଉ ଗୋଟେ ପୂଜା ଦୋକାନକୁ ଯାଇଥିଲୁ। ଆଉ ଆକ୍ଚୁଆଲି ସେଠି ମୋତେ ମାଟିର କଳସ ମିଳିଲାନି, ତ ମୁଁ ଏଠି ଦେଖିଲି, ସେଥିପାଇଁ ଏଇ ଦୋକାନକୁ ଆମେ ଯାଇଥିଲୁ। ଆଉ ଆପଣମାନେ ତ ଜାଣିଛନ୍ତି, ଧନତେରସରେ ସୁନା, ରୂପା, ପିତ୍ତଳ, ଯାହା ବି କିଛି ଆପଣଙ୍କ ସକ୍ଷମ ଅନୁସାରେ କିଣିବା କଥା। ଆଉ ମୁଁ ଏଇଥରକ ମାଟିର କଳସ ଗୋଟେ ନୂଆରେ ନେଉଛି, ମାନେ ମାଟିର କଳସ ହିଁ କିଣୁଛି।
କାଜୁ କତଲି, ବାह!
ढोकला बनाया। ये छेना पोड़ो थोड़ा मैडम को टेस्ट करवाओ थोड़ा सा, कैसे बनाया हो। सब मिठाई है, लड्डू है, सारा चीज़ है, गुलाब जामुन है, गांठिया।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆମେ ମିଠା ଦୋକାନକୁ ମଧ୍ୟ ଯାଇଥିଲୁ, ବଟ୍ ଆମେ ସେଠୁ ମିଠା ଆଣିନୁ। ଆମେ ସେଠି ଅର୍ଡ଼ର ଦେବା ପାଇଁ ଯାଇଥିଲୁ, କାହିଁକିନା କାହ୍ନାର ବର୍ଥଡ଼େ ଆଗକୁ ଥିଲା, ତ ସେଥିପାଇଁ ଆମେ ଅର୍ଡ଼ର ଦେବୁ ବୋଲି ଯାଇଥିଲୁ। ଆଉ ମିଠା ଆମେ ମାନେ ଆନନ୍ଦ ଏଠି ଗୋଟେ ଅଛି ମିଠା ସୁଇଟ୍ ଦୋକାନ, ତ ସେଠୁ ଆମେ ମିଠା ନେଇକି ଆସିଥିଲୁ। ଆଉ ତାପରେ ଫୁଲ ଆଣିବାକୁ ଯାଇଥିଲୁ। ତ ଦେଖୁଥିବେ, ଫୁଲର ରେଟ୍ ମାର୍କେଟରେ ଏତେ ଅଧିକା ଥିଲା ଆଉ କୁହନି। ଆଉ ମାନେ ହ୍ୱାଇଟ୍ ଫିଲ୍ଡର ସେ ସାଇଡ଼୍ରେ ସବୁ ମାନେ ଦୀପ, ଯାହା ବି କିଛି ଜିନିଷ ଆପଣମାନେ ଦେଖିପାରୁଥିବେ, ବହୁତ କିଛି ଜିନିଷ ଆପଣମାନେ ସପିଂ କରିପାରିବେ ଚାହିଁଲେ। ଆଉ ଏତେ ସୁନ୍ଦର ସୁନ୍ଦର ମାଟିର ଜିନିଷ ଥିଲା, ତ ଦେଖିଲେ ତ ସବୁ ଲୋଭ ଲାଗେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣମାନେ ଦେଖିଲେ ହସିବେ, କାହିଁକିନା ଆମେ ଆମ୍ବ ଡାଳ ତ ପୂଜା ପାଇଁ ଦରକାର ହୁଏ। ଆଉ ଆସିଲା ବେଳେ ଆମ୍ବ ଗଛ ଆମେ ଦେଖିଲୁ, ତ ମୁଁ ହଜବେଣ୍ଡକୁ କହିଲି, ଟିକେ ଗାଡ଼ି ରଖ, ମୁଁ ଯାଇକି ଗୋଟେ ଡାଳ ବାହାର କରିକି ଆଣିବି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆମେ ଏବେ ଘରକୁ ଆସିଛୁ। ଆଉ ମୋ ହାତରେ ଦେଖିପାରୁଥିବେ, ମୁଁ ଝାଡ଼ୁ ଧରିଛି। ଆଉ ସମସ୍ତେ ତ କୁହନ୍ତି ଧନତେରସରେ ନଚେତ୍ ଦୀପାବଳିରେ ଘରକୁ ନୂଆ ଝାଡ଼ୁ କିଣିକି ଆଣିବା କଥା, ଘର ପାଇଁ ବହୁତ ଶୁଭ ଆଉ ମା ଲକ୍ଷ୍ମୀଙ୍କର କୃପା ମଧ୍ୟ ରୁହେ ବୋଲି କୁହନ୍ତି। ତ ସେଥିପାଇଁ ମୁଁ ମଧ୍ୟ ଗୋଟେ ନୂଆ ଝାଡ଼ୁ ଧରିକି ଆସିଛି। ଫ୍ରେଣ୍ଡସ୍, ଦେଖନ୍ତୁ, ଘର ପୋଛି ସାରିବା ପରେ ମୁଁ ବାହାରେ ବି ଝୋଟି ପକାଉଛି ଆଉ ମୁଁ ମୁର୍ଜରେ ହିଁ ପକାଇ ଦେଉଛି। ଆଉ କେମିତି ଦେଖାହେଉଛି, ଆପଣମାନେ ମୋତେ ନିଶ୍ଚୟ କମେଣ୍ଟ କରି କହିବେ। ଆଉ ମୁଁ ଜଲ୍ଦି ଜଲ୍ଦିରେ ପକାଉଛି, କାହିଁକିନା ଲେଟ୍ ହେଇଯିବ ପୂଜା କରିବା ପାଇଁ।
ହେଇଯାଇଛି ନା, ଏଇଟା ମୁଁ କରିଦେଇଛି ଅଲରେଡ଼ି।
କୁହନ୍ତି ଯେ ପୂଜା କାଳେ ଗୋଧୂଳି ସମୟରେ କରିବା କଥା, ଆଉ ମୋର ତ ଲେଟ୍ ହେଇଯାଉଛି। ଦେଖନ୍ତୁ ନା, ମୋର ଭିଡ଼ିଓ ବନେଇବାରେ ବି ଲେଟ୍ ହେଇଯାଉଛି, ମାନେ ଏଡ଼ିଟ୍ କରିକି ମୁଁ ଆପଣମାନଙ୍କ ପାଖକୁ ପରେ ପୋଷ୍ଟ କରୁଛି, ମାନେ ବହୁତ ଲେଟ୍ ହେଇଯାଉଛି। ଆପଣମାନେ ବି ଖରାପ ଭାବୁଥିବେ ଯେ ଦିଦି ବହୁତ ଲେଟ୍ରେ ପୋଷ୍ଟ କରିଛନ୍ତି ଭିଡ଼ିଓ। ତ ଫ୍ରେଣ୍ଡ, ସେଥିପାଇଁ ସରି ମାଗି ନେଉଛି, କାହିଁକିନା ମୋର ତ ଲେଟ୍ ହେଇଯାଉଛି। ଆଉ ଚେଷ୍ଟା କରିବି ମୁଁ ଆପଣମାନଙ୍କ ପାଖରେ ଜଲ୍ଦି ଜଲ୍ଦି ଭିଡ଼ିଓ ପହଞ୍ଚାଇବା ପାଇଁ। ଫ୍ରେଣ୍ଡସ୍, ଦେଖନ୍ତୁ, ସନ୍ଧ୍ୟା ଦେଇସାରିବା ପରେ ମୁଁ ଏବେ ପୂଜା କରିବା ଷ୍ଟାର୍ଟ କରୁଛି। ଆଉ ସମସ୍ତେ କୁହନ୍ତି ଯେ ଗୋଧୂଳି ସମୟରେ ପୂଜା କରିବା କଥା। ଆଉ ଫ୍ରେଣ୍ଡସ୍, ଆଜି ମାନେ ଧନତେରସରେ ଭଗବାନ ଗଣେଶଙ୍କୁ, ମା ଲକ୍ଷ୍ମୀଙ୍କୁ, ଧନମନ୍ତ୍ରୀଙ୍କୁ, କୁବେରଙ୍କୁ ପୂଜା କରାଯାଏ। ଆଉ ଏଠି ମାର୍କେଟରେ ଧନମନ୍ତ୍ରୀ, କୁବେର, ଗଣେଶ ଆଉ ଲକ୍ଷ୍ମୀଙ୍କର ଫଟୋ କିମ୍ବା ମୂର୍ତ୍ତି ଆଉ ମାନେ ଯନ୍ତ୍ର ମଧ୍ୟ ମିଳେ, ତ ଆପଣ ଯେକୌଣସି ବି ଆଣିକି ଘରେ ପୂଜା କରିପାରିବେ। ବଟ୍ ମୋ ପାଖରେ ଗଣେଶଙ୍କର, ମା ଲକ୍ଷ୍ମୀଙ୍କର ଥିଲା, ତ ସେଥିପାଇଁ ମୁଁ ଆଉ ଆଣିଲିନି। ମୁଁ ଭାବିଲି ଏଥର ମୁଁ ଏମିତି ଘରେ ହିଁ ପୂଜା କରିଦେବି। ଆଉ ମୁଁ ମଧ୍ୟ ବଡ଼ମାନଙ୍କଠୁ ଶୁଣିଛି ଯେ ଧନତେରସ ଦିନ ସମୁଦ୍ର ମନ୍ଥନରୁ କୁବେର ଆଉ ଧନମନ୍ତ୍ରୀ ବାହାରିଥିଲେ, ଆଉ ଧନମନ୍ତ୍ରୀ ଅମୃତ କଳସ ନେଇକି, ମାନେ କଳସ ନେଇକି ବାହାରିଥିଲେ, ଆଉ କୁବେର ମଧ୍ୟ ବାହାରିଥିଲେ। ଆଉ ତ ସେଥିପାଇଁ ସେ ଧନତେରସ ଦିନ ସେମାନଙ୍କୁ ପୂଜା କରାହୁଏ। ଆଉ ମୁଁ ଧନମନ୍ତ୍ରୀ ଆଉ କୁବେରଙ୍କର ଫଟୋ କିଛି ନଥିଲା ମୋ ପାଖରେ କି ମୁଁ ଆଣିନଥିଲି, ସେଥିପାଇଁ ମୁଁ ଗୁଆ ବସେଇକି ପୂଜା କରିଛି। ଆଉ ମୋ ପୂଜା କେମିତି ଲାଗିଲା, ମୋତେ ନିଶ୍ଚୟ କମେଣ୍ଟ କରି କହିବେ।
ଫ୍ରେଣ୍ଡସ୍, ପୂଜାରେ ଯଦି ମୋର କିଛି ବି ଭୁଲ ଥାଏ, ତାହେଲେ ପ୍ଲିଜ୍ ମୋତେ ସଜେସନ୍ କରିବେ, ଯାହାଦ୍ୱାରା କି ମୁଁ ମୋର ଭୁଲ ଜାଣିପାରିବି। ଆଉ ଗୋଟେ କଥା ଫ୍ରେଣ୍ଡସ୍, ବାଙ୍ଗଲୋରରେ ତ ସମସ୍ତେ, ପ୍ରାୟ ସମସ୍ତେ ପୂଜା କରନ୍ତି। ଆଉ ଏ ଦୀପାବଳି ଧନତେରସରୁ ଷ୍ଟାର୍ଟ କରିକି 5 ଦିନ ପର୍ଯ୍ୟନ୍ତ ପୂଜା କରନ୍ତି। ଆଉ ଝାଡ଼ୁ ମଧ୍ୟ ପୂଜା କରନ୍ତି। ଯେଉଁ ଝାଡ଼ୁଟା ଧନତେରସ ଦିନ ନେଇକି ଆସନ୍ତି, ତ ସେଇ ଝାଡ଼ୁ ସେଦିନଠୁ ପୂଜା କରନ୍ତି। ଆଉ ମୁଁ ତ ଝାଡ଼ୁ ପୂଜା କରିନି, ବଟ୍ ମୁଁ ଜାଣିଥିଲି ତ ଆପଣମାନଙ୍କୁ କହୁଛି। ଆଉ ଧନିଆ ମଧ୍ୟ ନେଇକି ଆସନ୍ତି, ଧନିଆ ମଧ୍ୟ ପୂଜା କରନ୍ତି। ଆଉ ଧନତେରସରେ ତ ବହୁତ କିଛି ଏମିତି ଶୁଭ ଜିନିଷ ହିଁ ଘରକୁ ଆଣିବା କଥା, ଆଉ କିନ୍ତୁ ଷ୍ଟିଲ୍ ଜିନିଷ ଆଣିବା କଥା ନୁହଁ, ଯେମିତିକି ତେଲ ସେଦିନ କିଣିବା କଥା ନୁହଁ। ଏସବୁ ମୁଁ ଶୁଣିଛି ବଡ଼ମାନଙ୍କଠୁ, ତ ଆପଣମାନଙ୍କୁ କହିଦେଉଛି। ଆପଣମାନେ ତ ଜାଣିଥିବେ ହିଁ ଅଲରେଡ଼ି। ଯଦି ଅଧିକା କିଛି ଜାଣିଥିବେ ତ ମୋତେ ମଧ୍ୟ ଜଣେଇବେ, କାହିଁକିନା ମୁଁ ମଧ୍ୟ ଜାଣିବାକୁ ଚେଷ୍ଟା କରିବି ଯେ କ'ଣ କ'ଣ ପୂଜା ହୁଏ, କ'ଣ କ'ଣ ନାହିଁ। ତ ମୋତେ ବି ଖୁସି ଲାଗିବ ଆପଣମାନଙ୍କଠୁ ଶୁଣିକି। ତ ଯିଏ ବି କିଛି ଜାଣିଥିବେ, ମୋତେ ନିଶ୍ଚୟ କମେଣ୍ଟ କରି କହିବେ। ତ ଫ୍ରେଣ୍ଡସ୍, ଭିଡ଼ିଓ ଆସିବାରେ ତ ବହୁତ ଲେଟ୍ ହେଇଯାଉଛି, ତ ସେଥିପାଇଁ ସରି। ତ ଫ୍ରେଣ୍ଡସ୍, ଯଦି ଆପଣମାନଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗିଛି, ତାହେଲେ ପ୍ଲିଜ୍ ଗୋଟିଏ ଲାଇକ୍ କରିଦିଅନ୍ତୁ ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ଆଉ ଗୋଟେ କଥା ଫ୍ରେଣ୍ଡସ୍, କାହ୍ନାର ବର୍ଥଡ଼େ ଆସୁଛି, ତ ଆଗକୁ ଆହୁରି ଭିଡ଼ିଓ ମଧ୍ୟ ଆସିବ, ତ ଦେଖିବାକୁ ଜମାରୁ ବି ଭୁଲିବେନି।
ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟିକୁ ଏଇଠି ଏଣ୍ଡ କରୁଛି। ରହୁଛି, ନମସ୍କାର। ପୁଣି ମିଶିବା ନେକ୍ସଟ ଭିଡ଼ିଓରେ। ବାଏ।
Mommy was Puja.